ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ନୋଟିଫିକେସନ ନିଅନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ଦେଶ ଓ ଦୁନିଆର ପ୍ରତିଟି ଖବର ଦେଖିବାକୁ ଚ୍ୟାନେଲର ମେମ୍ବର ହୁଅନ୍ତୁ।
ସାମ୍ବାଦିକ ସୁଶାନ୍ତ ଦାସଙ୍କ ପିତୃ ବିୟୋଗ। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦୈନିକ ଓଡ଼ିଶା ଖବରକାଗଜ, ଉତ୍କଳ ସମାଜ ଏବଂ ସୂର୍ଯ୍ୟାସ୍ତ ଡିଜିଟାଲ ମିଡିଆର ସାମ୍ବାଦିକ ସୁଶାନ୍ତ ଦାସଙ୍କ ପିତା ପୀତାମ୍ବର ଦାସଙ୍କ 75 ବର୍ଷ ବୟସରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ଗୋପିରା ଗ୍ରାମରେ 2024 ମସିହା ଜାନୁଆରୀ 26 ତାରିଖ ଦିବା 1 ଘଟିକା ସମୟରେ ନିଜ ବାସଭବନରେ ପରଲୋକ ଘଟିଛି। ଅସୁସ୍ଥ ଯୋଗୁଁ ଅନେକ ଦିନ ମେଡିକାଲରେ ରହି ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟର ଉନ୍ନତି ନ ଘଟିବାରୁ ନିଜ ଘରେ ରଖି ତାଙ୍କୁ ଚିକିତ୍ସା କରାଯାଉଥିଲା। କିନ୍ତୁ ଆଜି 26 ତାରିଖ ଦିନ ପ୍ରାୟ 1 ଘଟିକା ସମୟରେ ନିଜ ବାସଭବନରେ ତାଙ୍କର ପ୍ରାଣବାୟୁ ଚାଲିଯିବାରୁ ପରଲୋକ ଘଟିଛି। ତାଙ୍କ ବିୟୋଗ ଖବର ପ୍ରସାରିତ ହେବା ପରେ ପଟ୍ଟାମୁଣ୍ଡେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ପୀତାମ୍ବର ଦାସ ଜଣେ ମେଳାପି, କର୍ମଠ ଓ ଯଜମାନ ପରାୟଣ ବ୍ୟକ୍ତି ଥିଲେ। ଶେଷ ନିଶ୍ୱାସ ତ୍ୟାଗ ବେଳକୁ ଦୁଇ ପୁଅ, ବୋହୂ, ପୁତୁରା, ପୁତୁରା ବୋହୂ, ନାତି ଏବଂ ନାତୁଣୀମାନେ ପାଖରେ ରହିଥିଲେ। ମଝିଆ ଏବଂ ସାନ ମଝିଆ ପୁଅ, ବୋହୂ, ନାତିମାନେ ଶେଷ ଦର୍ଶନ କରିଥିଲେ। ସ୍ୱର୍ଗତ ପୀତାମ୍ବର ଦାସଙ୍କ ଶେଷ ଦର୍ଶନ ପାଇଁ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ଯୋଗଦେଇ ଶେଷ ଦର୍ଶନ କରିଥିଲେ। ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସୁଶାନ୍ତ ଦାସଙ୍କ ପିତୃବିୟୋଗ ଖବର ପାଇବା ପରେ ଓଡ଼ିଶା ପତ୍ରକାର ସଂଘର ପ୍ରତିଷ୍ଠାତା ସଭାପତି ଶ୍ରୀ ସୁରେନ୍ଦ୍ର ସାହୁ, ରାଜ୍ୟ ସଭାପତି ଶ୍ରୀ ଅବିନାଶ ମିଶ୍ର, ଉପସଭାପତି ସୁରେଶ ଦାସ, ହରପ୍ରସାଦ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ରାମଦାସ ଲିମା, ସାଂଗଠନିକ ସମ୍ପାଦକ କିଶୋର ରଥ, କୋଷାଧ୍ୟକ୍ଷ ସତ୍ୟବାଦୀ ନାୟକ, କାର୍ଯ୍ୟକାରୀ ସଦସ୍ୟ ଉମେଶ ରାୟ, ଜ୍ୟୋତିନ୍ଦ୍ର ସେଣ୍ଢ ଓ ଅନ୍ୟାନ୍ୟ ସଦସ୍ୟ ଓ ସଦସ୍ୟା ଶୋକ ପ୍ରକାଶ କରିଛନ୍ତି। ତତ୍ସହ ଶୋକାକୁଳ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ସ୍ୱର୍ଗତ ପୀତାମ୍ବର ଦାସଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। Report, GT Bharat Odia.